ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ଓ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି 4 ଜଣ ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3551ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 3497ଟି ନମୁନା ନେଗେଟିଭ୍ ଆସିଛି। ସେହିପରି 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତଙ୍କର ସଂଖ୍ୟା 54ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଏଥିସହ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ମୋଟ 41 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 4 ନୂଆ ପଜିଟିଭ, କରୋନା ପଜିଟିଭ ବାବଦରେ କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଏମିତି କହିବା ଗତକାଲି 4ଟି ନୂଆ କେସ୍ ଆସିଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମୋଟ 54ଟି ପଜିଟିଭ କେସ୍ ବର୍ତ୍ତମାନ ଆସିଛି, ଯାହାକି କୁହାଯାଇପାରିବ ଯେ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 41ଟି। କାରଣ ଆପଣ ଯଦି କହିବା ପୂର୍ବରୁ ମଧ୍ୟ 2 ଦିନ ତଳେ 10ଟି କେସ୍ ମଧ୍ୟ ଜଣେ ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଥିଲେ। ପୂର୍ବରୁ ମଧ୍ୟ 2 ଜଣ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରି ସାରିଛନ୍ତି, ଅର୍ଥାତ୍ 12 ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଯଦି କହିବା ବର୍ତ୍ତମାନ 41ଟି କେସ୍ ଆକ୍ଟିଭ ରହିଛି, ଅର୍ଥାତ୍ ଟୋଟାଲି ବର୍ତ୍ତମାନ ସୁଦ୍ଧା ରାଜ୍ୟ ଯଦି କହିବା ପଜିଟିଭ ସଂଖ୍ୟା ହଉଛି 54। କିନ୍ତୁ ବର୍ତ୍ତମାନ ଯୋଉ 41ଟି କେସ୍ ଅଛି, ଯଦି କହିବା ଆଉ ଗୋଟେ ଭଲ ଖବର କୁହାଯାଇପାରିବ, ଗତକାଲି ଯେତେବେଳେ ଏନ୍ଏଚଏମ୍ ର ନିର୍ଦ୍ଦେଶିକା ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ, ଅର୍ଥାତ୍ ରିଭ୍ୟୁ ଯେତେବେଳେ ହଉଥିଲା, ସେ ସମୟରେ ମଧ୍ୟ ସୂଚନା ଦେଇଥିଲେ କି ଏବେ ମଧ୍ୟ ଯୋଉ ପାଖାପାଖି 35 ଜଣଙ୍କର କୌଣସି ଲକ୍ଷଣ ବର୍ତ୍ତମାନ ସୁଦ୍ଧା ବି ପରିଲକ୍ଷିତ ହୋଇନାହିଁ, ଅର୍ଥାତ୍ ସେମାନେ ମଧ୍ୟ କମ ଦିନ ଭିତରେ ମଧ୍ୟ ସୁସ୍ଥ ହୋଇପାରନ୍ତି। କାରଣ ଆଉ ଚିନ୍ତାର ବିଷୟ ହଉଛି କି ଏବେ ବି ଯୋଉମାନେ ଅଛନ୍ତି, ପ୍ରାୟ ଦେଖାଯାଉଛି ଯୋଉମାନେ ପଜିଟିଭ କେସ୍, ଯୋଉ କରୋନା ପଜିଟିଭ ବାହାରିଛି, ସେମାନଙ୍କ ପାଇଁ ମଧ୍ୟ ଲକ୍ଷଣ ଯେତେବେଳେ ଆରମ୍ଭରୁ ମଧ୍ୟ କୌଣସି ଲକ୍ଷଣ ପରିଲକ୍ଷିତ ହଉନି। ଏହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ଆମେ ମୋଟାମୋଟି ଭାବେ କହିବାକୁ ଯିବା, ବର୍ତ୍ତମାନ ଗତକାଲି ଯୋଉ 4ଟି କେସ୍ ଆସିଛି, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଆସିପାରି ନାହିଁ, ଯାହା ଗତକାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟରେ ଯାହା ଦର୍ଶାଯାଇଥିଲା ଯେ ମୋଟ 315ଟି ନମୁନା ପରୀକ୍ଷଣ ହୋଇଥିଲା, ତା ଭିତରୁ 4ଟି ପଜିଟିଭ କେସ୍ ଆସିଛି। ଅର୍ଥାତ୍ ଆପଣ ଯେମିତି କହୁଥିଲେ ଯେ କି ଅପଡେଟ୍ ଯଦି କହିବା, ବର୍ତ୍ତମାନ ରାଜ୍ୟରେ ମୋଟ 3862ଟି ନମୁନା ପରୀକ୍ଷଣ ହୋଇଛି ଏବେ ସୁଦ୍ଧା, ଏବଂ ସେଥିରୁ 3808ଟି ବର୍ତ୍ତମାନ ସୁଦ୍ଧା ନେଗେଟିଭ ଆସିଛି ଏବଂ 54ଟି କେସ୍ ପଜିଟିଭ ଆସିଛି। ହିସାବରେ କୁହାଯାଇପାରିବ ଗତକାଲି ଯେତେବେଳେ 4ଟି ଆସିଥିଲା, ତା ଉପରେ ବର୍ତ୍ତମାନ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସରକାର। ବର୍ତ୍ତମାନ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଆସିନି କିମ୍ବା ସେ କେଉଁ ସ୍ଥାନରେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ଆସିପାରି ନାହିଁ ଏବଂ ଅବଶ୍ୟ ଖୁବ୍ ଶୀଘ୍ର ହୁଏତ ସେ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ମଧ୍ୟ ଦିଆଯିବ। ହିସାବରେ କୁହାଯାଇପାରିବ ବର୍ତ୍ତମାନ ଏଇ 4 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ସେମାନେ କେଉଁ ସ୍ଥାନରୁ ଆସୁଛନ୍ତି, କଣ ତାଙ୍କର ପୂର୍ବରୁ ଟ୍ରାଭେଲ ହିଷ୍ଟ୍ରି ଅଛି, ବିଦେଶ ଗସ୍ତ ଥିଲା ନା ସେମାନେ ଏଇଥିରେ ଆସିଥିଲେ କିମ୍ବା କାହା ସଂସ୍ପର୍ଶରେ ଆସିଛନ୍ତି କି, ଏନେଇ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ଅବଶ୍ୟ ଖୁବ୍ ଶୀଘ୍ର ହୁଏତ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଆସିପାରିବ। କାରଣ ବର୍ତ୍ତମାନ ଯଦି ଦେଖିବା, ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କେସ୍ ଯେତେବେଳେ ଆସିଥିଲା ମାର୍ଚ୍ଚ 15 ତାରିଖର ପ୍ରଥମ ପଜିଟିଭ କେସ୍ ଆସିଥିଲା, ସେ ଓଡିଶାର ପ୍ରଥମ କରୋନା ପଜିଟିଭ ବାହାରିଥିଲା। କିନ୍ତୁ ତାର ଅର୍ଥାତ୍ 2 ଦିନ କି 19 ତାରିଖ ଦିନ ଦ୍ୱିତୀୟ, ତୃତୀୟ ଆସିଥିଲା 26 ତାରିଖ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ କମିଥିବା ବେଳେ ଯଦି କହିବା ମାର୍ଚ୍ଚ ଏପ୍ରିଲ 3 ଏବଂ 5 ମଧ୍ୟ 15ଟି 18ଟି କେସ୍ ଏଇଭଳି ମଧ୍ୟ ଆସିଥିଲା। ନିଶ୍ଚୟ ଭାବେ ସେଇ ସମୟରେ ମଧ୍ୟ କେସ୍ ବଢିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ସାମାନ୍ୟ କମିଛି। କହିବା ଯେଭଳି ଭାବେ ଗୋଟେ ଉତ୍ଥାନ ପତନ ଦେଇ ଗତି କରୁଛି ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ, ଦେଶରେ ଯେଭଳି ଭାବେ ମଧ୍ୟ ବଢୁଛି ରାଜ୍ୟରେ।
ବର୍ତ୍ତମାନ 4 ନୂଆ ପଜିଟିଭ ଚିହ୍ନଟ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। 49 ନମ୍ବର ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି ରହିଛି ସ୍ୱାସ୍ଥ୍ୟ ବିଭାଗ। 35 ବର୍ଷୀୟ ଏହି ମହିଳା ଜଣକ ମାର୍ଚ୍ଚ 20ରୁ ଏପ୍ରିଲ 3 ଯାଏଁ ୟୁନିଟ୍ 4 ସ୍ଥିତ ଘରେ ରହିଥିଲେ। ଏପ୍ରିଲ 4ରେ ସେ ରେଡ୍କ୍ରସ୍ ଭବନ ଏବଂ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବୁଲାବୁଲି କରିଥିବା ଜଣାପଡ଼ିଛି। ଏହାପରେ 7ରୁ 10 ଯାଏଁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। କରୋନା ଲକ୍ଷଣ ନଥାଇ ମଧ୍ୟ ସତର୍କତା ଦୃଷ୍ଟିରୁ ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହା ପଜିଟିଭ ବାହାରିଥିଲା। 11 ତାରିଖରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
କରୋନା ବିରୋଧୀ ଯୁଦ୍ଧରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଲକ୍ଷଣ ନଥାଇ ସଂକ୍ରମିତ ଚିହ୍ନଟ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତ ଲକ୍ଷଣମୁକ୍ତ। ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣଙ୍କଠାରେ ଥଣ୍ଡା, ଛିଙ୍କ, କାଶ ଭଳି ଲକ୍ଷଣ ନାହିଁ। ଏବେ ଚିକିତ୍ସାଧୀନ ଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 2 ଜଣଙ୍କ ପାଖରେ କରୋନାର ଲକ୍ଷଣ ରହିଛି ଏବଂ ସେମାନଙ୍କୁ ହସ୍ପିଟାଲରେ ରଖାଯିବା ଜରୁରୀ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ତେବେ ଆଶ୍ୱସ୍ତିର କଥା ହେଲା ଯେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମାତ୍ର 8%। ତେଣୁ ସେଥିପାଇଁ ରାଜ୍ୟରେ ଏଯାଏଁ କରୋନାର ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା।
ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ, ଆଇସୋଲେସନ, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର।
ମହଙ୍ଗା ପଡ଼ିଲା ପୁରୀ ନିମାପଡ଼ାରେ ଖୋଲା ପଡ଼ିଆରେ ଭତ୍ତା ଟଙ୍କା ବଣ୍ଟନ। ନିମାପଡ଼ାର କନିଷ୍ଠ ସହକାରୀ ରବୀନ୍ଦ୍ରନାଥ ସାହୁ ନିଲମ୍ବିତ ହୋଇଛନ୍ତି। 3 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଶାସନ। ହିତାଧିକାରୀଙ୍କର ଘରକୁ ଯାଇ ଟଙ୍କା ବାଣ୍ଟିବାକୁ ନିର୍ଦ୍ଦେଶ ଥିବାବେଳେ ଗାଁ ପଡ଼ିଆରେ ସାମାଜିକ ଦୂରତ୍ୱ ନ ରଖି ଭତ୍ତା ଟଙ୍କା ବଣ୍ଟା ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହରାୟନ। ଦେବାଶିଷ, କ'ଣ ପୁରା ଘଟଣାକ୍ରମ ଥିଲା ଏବଂ କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି ସେମାନଙ୍କ ଏଗେନଷ୍ଟରେ?
ହଁ, ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଯୋଉ ଭଳି ପରିସ୍ଥିତି ସାରା ବିଶ୍ୱକୁ ବର୍ତ୍ତମାନ ପ୍ରଭାବିତ କରୁଛି, ଯୋଉ କରୋନା ଭଳି ଯୋଉ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରୁଛି, ସେଥିପାଇଁ ବର୍ତ୍ତମାନ ବିଶେଷ କଥା ରହିଛି ସାମାଜିକ ଦୂରତାକୁ ଅବଲମ୍ବନ କରିବା କଥା। କିନ୍ତୁ ଯୋଉ କଥା ବ୍ୟତିକ୍ରମ ଦେଖାଯାଇଥିଲା ନିମାପଡା ଏନ୍ଏସିରେ ଏବଂ ପ୍ରାୟ ଶତାଧିକ ଲୋକ, ପାଖାପାଖି 500 ଉର୍ଦ୍ଧ୍ୱ ଲୋକ ଏକାଠି ସେମାନଙ୍କୁ ଯୋଉ ରହିଥିଲା ପିଡିଏସ୍ ର ଟଙ୍କା, ତାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଏବଂ ଏହି ଖବର ଯେତେବେଳେ ନ୍ୟୁଜ 18ରେ ପ୍ରସାରଣ ହେଇଥିଲା, ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଥିଲେ। ଯେହେତୁ ସାମାଜିକ ଦୂରତାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ସମୟରେ ଯେ ସରକାରୀ ବାବୁମାନେ ଅଛନ୍ତି, ସେଇ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଲୋକମାନଙ୍କ ଜୀବନକୁ ବିପଦରେ ପକାଇଛନ୍ତି। ଏହି ଖବର ମଧ୍ୟ ଆମ ନ୍ୟୁଜ 18ରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଥିଲେ ଏବଂ ଗତକାଲି ଜିଲ୍ଲାପାଳ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ଥିଲେ ରବୀନ୍ଦ୍ରନାଥ ସାହୁ, ତାଙ୍କୁ ଯୋଉ ଜୁନିୟର ଆସିଷ୍ଟାଣ୍ଟ, ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏବଂ ତାଙ୍କ ସହିତ ଯୋଉ ଅନ୍ୟ 3 ଜଣ ଶିକ୍ଷକ ଥିଲେ, ଯେ ନିମାପଡା ଉଚ୍ଚ ବିଦ୍ୟାଳୟ ସହାୟକ ଶିକ୍ଷକ ଜ୍ୟୋତିରଞ୍ଜନ ରଥ ଏବଂ ନିମାପଡା ବଜାର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରକଳା ଦେବୀ ଏବଂ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଳାସିନୀ ଦେଇଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। କଣ ପାଇଁ ଏଭଳି ସବୁ ଅବହେଳା କରାଗଲା ଏବଂ ସରକାରୀ ନିୟମକୁ କଣ ପାଇଁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା ସିଗ୍ନା?
ନିଶ୍ଚିତ ଭାବରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏହି କ୍ରମରେ ନିମାପଡ଼ାରେ ଯେଉଁ କନିଷ୍ଠ ସହକାରୀ ରହିଛନ୍ତି ରବୀନ୍ଦ୍ରନାଥ ସାହୁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୋସିଆଲ ଡିଷ୍ଟାନ୍ସର କଥା କହୁଛେ ଆମେ, ସାମାଜିକ ଦୂରତାର କଥା କହୁଛେ, କିନ୍ତୁ ଭିଜୁଆଲରେ ସେହି କଟକଣା ବଜାୟ ରଖାଯାଇ ନାହିଁ ବା ସେହି ଯେଉଁ ସାମାଜିକ ଦୂରତ୍ୱକୁ ଲୋକମାନଙ୍କ ଭିତରେ ବଜାୟ ରଖାଯାଇ ନାହିଁ, ଯାହାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ଆଭିମୁଖ୍ୟ ପ୍ରଶାସନର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। 19 ଦିନରେ ପହଞ୍ଚିଲା ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କୁ ଘରେ ରହିବା ସହିତ ବଜାର ଗଲେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବଜାରକୁ ଗାଡ଼ି ନେଇ ଯିବା ଉପରେ ମଧ୍ୟ ରହିଛି କଟକଣା। କେବଳ ବୃଦ୍ଧ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛିଟା କୋହଳ କରାଯାଇଛି। ଆଜି ରବିବାର ଥିବାରୁ ଭୁବନେଶ୍ୱରର 4 ନମ୍ବର ମାଛ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ଚାଲିଛି ମାଛ କିଣାବିକା। ସାମାଜିକ ଦୂରତା ରକ୍ଷା କରି ଲୋକେ ମାଛ କିଣୁଛନ୍ତି। ଅଧିକ ସୂଚନା ପାଇଁ ୟୁନିଟ୍ 4 ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଲକଡାଉନର ପିରିୟଡ ବଢ଼ିବା ସହିତ ମାସ୍କ କଟକଣା କଥା କହିବା ବା ବାହାରକୁ ଗଲେ ଗାଡ଼ି ବ୍ୟବହାର ନ କରିବା କଥା କହିବା, ଅନେକ ନୂଆ ନିୟମ ଆସିଛି ଆଉ ଲୋକମାନେ ମଧ୍ୟ କୋଉଠି ନା କୋଉଠି ପାଳନ କରୁଛନ୍ତି। ଏବଂ ଆଜି ଯେହେତୁ ରବିବାର ରହିଛି, ୟୁନିଟ୍ 4 ମାର୍କେଟରେ କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ୟବସ୍ଥାକୁ, ପୋଲିସ ପ୍ରଶାସନର ଆଭିମୁଖ୍ୟକୁ ଏବଂ ବିଶେଷ କରି ରାଜଧାନୀବାସୀଙ୍କର ମନୋଭାବକୁ?
ଦେଖନ୍ତୁ, ଏଇ 19 ଦିନ ଭିତରେ ଲୋକମାନେ ଅଧିକ ସଚେତନ ବି ହେଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ପାଳନ କରୁଛନ୍ତି। ଯଦି କହିବି ତେବେ ଆଜି ହେଉଛି ରବିବାର, ଯେହେତୁ ରବିବାର ଲୋକଙ୍କ ଭିତରେ ଆମିଷ କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହୋଇଥାଏ, ତ ନିଶ୍ଚିତ ଭାବେ କହିପାରିବା 4 ନମ୍ବର ମାଛ ମାର୍କେଟ, ଯାହାକି ଭୁବନେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ ଭାବେ ତାର ନାଁ ରହିଛି। ଆଉ ଏଥିପାଇଁ ଦେଖନ୍ତୁ ବର୍ତ୍ତମାନ ଲୋକ ମାଛ କିଣିବା ପାଇଁ ଆସୁଛନ୍ତି ମାର୍କେଟକୁ। ଯଦିଓ 4 ନମ୍ବର ମାଛ ମାର୍କେଟ ବର୍ତ୍ତମାନ ଉଠାଇ ଦିଆଗଲା, ପ୍ରଥମ ଥର ଉଠାଇ ଦିଆଗଲା, ଯେଉଁ ଗୋଟେ ଉଠାଇ ଦିଆଗଲା ଏବଂ ଗୋଟେ ଜାଗାକୁ, ଏବଂ ଏବେ ବର୍ତ୍ତମାନ ଉଠାଇ ଦିଆଗଲା କି ଯେଉଁ ଆପଣ ରେଡ଼କ୍ରସ୍ ଭବନ ଯେଉଁ ରହିଛି, ରେଡ଼କ୍ରସ୍ ଭବନ ସାମ୍ନା ଯେଉଁ ରାସ୍ତା ଅଛି ସେ ବର୍ତ୍ତମାନ ସେଠିକି ଉଠାଇ ଦିଆଗଲା। ଦୁଇ ଦୁଇଟି ଜାଗାକୁ ଉଠାଇଲା ପରେ ବର୍ତ୍ତମାନ ଦେଖନ୍ତୁ ମାଛ ମାର୍କେଟରେ କେମିତି ସ୍ଥିତି ରହିଛି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ। ପ୍ରଥମେ ଦେଖନ୍ତୁ ଦୃଶ୍ୟ, ମାଛ ଏବଂ କିଣିବା ପାଇଁ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଆଗ୍ରହ ରହିଛି, ଯେହେତୁ ଆଜି ରବିବାର ଅଛି। ଲୋକମାନେ ବଡ଼ କଥା ହେଲା, ପୂର୍ବରୁ ଆପଣ ଦେଖିବେ ମାଛ ମାର୍କେଟରେ ଯେତିକି ଭିଡ଼ ଥିଲା, ଆଜି ମାଛ ମାର୍କେଟ ସେତିକି ଭିଡ଼ ନାହିଁ, କିନ୍ତୁ ଯେତିକି ଭିଡ଼ ଅଛି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି। ଏ ଗୋଟେ ନିଶ୍ଚିତ କହିପାରିବା ମାଛ ମାର୍କେଟରେ ଆଗରୁ ଆପଣ ଦେଖିବେ ମାଛ କିଣାକିଣି ଭିତରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ କଥା ଭୁଲି ଯାଉଥିଲେ, କିନ୍ତୁ ଏବେ ଦେଖନ୍ତୁ ମାଛ କିଣିବା ବେଳେ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ମାଛ ମାର୍କେଟକୁ ଆସିଲା ବେଳକୁ ସେମାନେ ମାସ୍କ ବ୍ୟବହାର କରୁଛନ୍ତି, ନମ୍ବର 1। ନମ୍ବର 2 ହେଲା ସୋସିଆଲ ଡିଷ୍ଟାନ୍ସକୁ ସେମାନେ ଭୁଲୁନାହାନ୍ତି। ଯେଉଁମାନେ ଲାଇନ୍ରେ ଠିଆ ହେଉଛନ୍ତି ପାଖାପାଖି 1-2 ମିଟର ଡିଷ୍ଟାନ୍ସ ସେମାନେ ଡିଷ୍ଟାନ୍ସ ଭିତରେ ସେମାନେ ଠିଆ ହେଉଛନ୍ତି। ଏବଂ ବଡ଼ କଥା ହେଲା ପୋଲିସ ପ୍ରେଜେନ୍ସରେ ଦେଖନ୍ତୁ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ମାଛ କିଣା ବିକା ଚାଲିଛି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏବଂ ମାଛ ମାର୍କେଟର ଯଦି ଦର କହିବି ତେବେ ପୂର୍ବ ଭଳି ଯେଭଳି ଦର ଥିଲା ଏବେ ଦରରେ ଟିକେ ପରିବର୍ତ୍ତନ ହୋଇଛି। ମାଛ ଯଦି କହିବା ତେବେ ପ୍ରତି ମାଛରେ ମାଛ କିସମରେ କିଛି ପରିବର୍ତ୍ତନ ହେଇଛି। ଯେମିତି ଆପଣ କହିବି ଚିଙ୍ଗୁଡ଼ି ଯଦି କହିବି ରେଟ୍ରେ 300 ଟଙ୍କା ଅଛି, ମେରିକାଳି ମାଛ 200 ଟଙ୍କା ଅଛି, ଭାକୁର ମାଛ 200 ଟଙ୍କା ଅଛି ଏବଂ ରୋହି ମାଛ ମଧ୍ୟ 200 ଟଙ୍କା ଅଛି। ଏବଂ ଯଦି କହିବି ଅଣ୍ଡା ତ ବର୍ତ୍ତମାନ ଦେଖିବେ 5 ଟଙ୍କା ଲେଖେ ଗୋଟେ ଗୋଟେ ଅଣ୍ଡା ମିଳୁଛି। ଏବଂ କୁକୁଡ଼ା ମାଂସ ଯଦି କହିବି ତେବେ କୁକୁଡ଼ା ମାଂସର ମଧ୍ୟ ରେଟ୍ କମିଛି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ପୋଲିସ ପ୍ରେଜେନ୍ସରେ, ପୋଲିସ ଉପସ୍ଥିତିରେ କିଭଳି ଭାବେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାରଣ ଆପଣ ଜାଣିଛନ୍ତି କରୋନା ଭାଇରସକୁ ଯଦି ଆମେ ମୁକାବିଲା କରିବା, ଯଦି ସେଥିରେ ସଫଳ ହେବାକୁ ପଡ଼ିବ ତେବେ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଆଜି ଯେହେତୁ ରବିବାର ଅଛି ଏବଂ ମାଛ ବ୍ୟବସାୟୀମାନେ ମଧ୍ୟ ଅଧିକ ପରିମାଣରେ ଆସିଛନ୍ତି, ଯେହେତୁ ଲୋକମାନଙ୍କର ଡିମାଣ୍ଡ ବି ରହିଛି, ସେଥିପାଇଁ ମାଛ ବ୍ୟବସାୟୀମାନେ ଦେଖନ୍ତୁ କିଛି ମାଛ ବ୍ୟବସାୟୀ ଏବେ ଆସିଥିବାରୁ, ବିଳମ୍ବରେ ଆସିଥିବାରୁ ତାଙ୍କୁ କିଭଳି ଭାବେ ତାଙ୍କ ଦୋକାନ କିଭଳି ଭାବେ ସେଟଅପ୍ କରାଯାଇପାରିବ, ସେଥିପାଇଁ ପୋଲିସ ପ୍ରେଜେନ୍ସରେ ମାଛ ଦୋକାନୀମାନଙ୍କୁ ମଧ୍ୟ ସେଟଅପ୍ କରାଯାଉଛି। ତେବେ କିଛି ପ୍ରତିକ୍ରିୟା ନେବା କିଭଳି ଭାବେ ଚାଲିଛି କିଣାବିକା ଏବଂ ପୋଲିସର ପ୍ରେଜେନ୍ସ କ'ଣ ରହିଛି, ପୋଲିସ ବର୍ତ୍ତମାନ କ'ଣ ଚାହୁଁଛି, ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ, ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି କ'ଣ ଚାଲିଛି ବର୍ତ୍ତମାନ ମାଛ ମାର୍କେଟ ଆଉ ଲୋକଙ୍କ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହିପାରିବା, ଲୋକ ପାଳନ କରୁଛନ୍ତି ଆଜ୍ଞା?
ନାଇଁ, ଏବେ ପୁରା ସମସ୍ତେ ଆୱାର ହେଇଗଲେଣି, ନିଜେ ନିଜେ ଆସିକି ସେମାନେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। ଏବେ ଆଜି ମାଛ ହାଟକୁ ବହୁତ ମାଛ ଆସିଛି, ବହୁତ ପରିବା ଅଛି।
ତେଣୁ ସମସ୍ତେ ଆସନ୍ତୁ, ଏଠୁ କିଣନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ତାପରେ ନେଇକି ସାଙ୍ଗେ ସାଙ୍ଗେ ଘରକୁ ପଳାନ୍ତୁ। ଘରେ ଯାଇ ରୁହନ୍ତୁ ପୁରା, ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଆସିଲା ବେଳେ ସାଇକେଲ ନେଇକି କିମ୍ବା ଚାଲିକି ଆସନ୍ତୁ, କୌଣସି ଗାଡ଼ି ଆଲାଉ କରାଯିବ ନାହିଁ। ଏବେ ଆମେ କ୍ରେନ୍ ଡାକିଛୁ, ଯଦି କିଏ ଗାଡ଼ିରେ ଆସିଥିବେ ତାଙ୍କ ଗାଡ଼ିକୁ ଆମେ କ୍ରେନ୍ରେ ଉଠେଇ ନେଇ ପଳେଇବୁ। କେବଳ
ଡିଷ୍ଟ୍ରିକ୍ଟ ସିକ୍ୟୁରିଟିଙ୍କ ପ୍ରତିକ୍ରିୟା, ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସାଇକେଲ ଏବଂ ଚାଲି ଚାଲି ଆସନ୍ତୁ, ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଯଦି ଗାଡ଼ି କିଏ ନେଇକି ଆସିଲା ତେବେ କ୍ରେନ୍ ସହାୟତାରେ ଗାଡ଼ିକୁ ଉଠାଇ ନିଆଯିବ। ଏ ହେଉଛି 4 ନମ୍ବର ମାଛ ମାର୍କେଟର ଦୃଶ୍ୟ। ଆଉ ବଡ଼ କଥା ଆପଣ ଦେଖିବେ କି 4 ନମ୍ବର ମାଛ ମାର୍କେଟକୁ ଲାଗି ଆପଣଙ୍କର ପରିବା ମାର୍କେଟ ମଧ୍ୟ ରଖାଯାଇଛି, ଯେଉଁଠିକି ଲୋକମାନେ ମାଛ କିଣିପାରିବେ, ଆମିଷ କିଣିପାରିବେ ଏବଂ ପନିପରିବା ମଧ୍ୟ କିଣିପାରିବେ। ଅନ୍ୟପଟେ ଦେଖିବେ ରୋଡ଼ର ଆରପଟେ, ଆପଣ ଦେଖିବେ ରାସ୍ତାର ଆରପଟେ ଲୋକମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା, ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯେହେତୁ ଆଜି ରବିବାର ଅଛି, ଲୋକଙ୍କ ଭିତରେ ଡିମାଣ୍ଡ ବି ରହିଛି ଏବଂ ଲୋକମାନେ ଭିଡ଼ ମଧ୍ୟ ଲଗାଇଛନ୍ତି। ତେଣୁ ଫୋକସ୍ ରହୁଛି କିଭଳି ଭାବେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସୁରୁଖୁରୁରେ ଆସି ମାଛ ମାର୍କେଟରେ ବେଶୀ ସମୟ ଭିଡ଼ ନ ରଖି ଅଳ୍ପ ଭିଡ଼, ଅଳ୍ପ ସମୟରେ ସେମାନେ କିଭଳି ଭାବେ ଘରେ ପହଞ୍ଚିବେ ତାହା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଇଛି। ଗୋଟେ ପଟେ ମାଛ ମାର୍କେଟ, ମାଛ ବଜାରରେ ଭିଡ଼ ଲାଗିଛି, ଅନ୍ୟପଟେ ଆପଣ ଦେଖିବେ ପରିବା ମାର୍କେଟରେ ମଧ୍ୟ ଭିଡ଼ ଲାଗିଛି, ଯେହେତୁ ପରିବା ମାର୍କେଟ ମଧ୍ୟ ଏଠି ଅଛି। ତେଣୁ ପ୍ରତି ଆପଣ ଦେଖିବେ ମାଛ ଦୋକାନୀଙ୍କ ଭିତରେ, ଗୋଟେ ଗୋଟେ ମାଛ ଦୋକାନୀ ଭିତରେ 5 ମିଟର 6 ମିଟର ଡିଷ୍ଟାନ୍ସ ମଧ୍ୟ କରାଯାଇଛି। ତେଣୁ ପୁରା ଫୋକସ୍ ଦିଆଯାଇଛି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ। ସିଧା
ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସକୁ ବର୍ତ୍ତମାନ ଯେଉଁ ଗୁରୁତ୍ୱ ଦିଆଯାଉଥିଲା ତାର ଚିତ୍ର ବର୍ତ୍ତମାନ ପରିଲକ୍ଷିତ ହେଉଛି ୟୁନିଟ୍ 4 ମାଛ ମାର୍କେଟରେ ଏବଂ ଲୋକମାନଙ୍କ ଭିତରେ ବେଶ ସଚେତନତା ମଧ୍ୟ ଆସିଛି ଏବଂ ଲୋକମାନେ ମଧ୍ୟ ସାମାଜିକ ଦୂରତାକୁ ଭୁଲି ନ ଯାଇ ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି ଏବଂ ଯେଉଁ ନିୟମ ରହିଛି ଯେଉଁଭଳି ଭାବରେ ଗାଡ଼ି ବ୍ୟବହାର କରିବା କଥା ହେଉ କି ମାସ୍କ ବ୍ୟବହାର କରିବା କଥା ହେଉ, ଗାଡ଼ି ନ ଆଣି ସାଇକେଲର ବ୍ୟବହାର କରୁଛନ୍ତି ଏବଂ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି ରାଜଧାନୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ପ୍ରବୀର କୁମାର ପ୍ରଧାନ, ସ୍ଥିତି ପରଖୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ୟୁନିଟ୍ 4 ମାର୍କେଟର ରହିଛି ଏବଂ ଲୋକମାନଙ୍କର ମାନସିକତାରେ କେତେ ପରିବର୍ତ୍ତନ ଆସିଛି। କଟକରେ କଡ଼ାକଡ଼ି ପାଳନ କରାଯାଉଛି ଲକଡାଉନ ନିୟମ। ସହରର ପ୍ରତିଟି ସାହି ଏବଂ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବାଇକ୍ ଏବଂ କାର୍ ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଫଳରେ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଛି। ଅଧିକ ସୂଚନା ପାଇଁ କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଭୁବନେଶ୍ୱରରେ ରାଜଧାନୀ ବାସିନ୍ଦା ଏବେ ବେଶ ସଚେତନ ରହୁଛନ୍ତି। ସାମାଜିକ ଦୂରତାଠୁ ଆରମ୍ଭ କରିକି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ କଟକଣା ବର୍ତ୍ତମାନ ମାନୁଛନ୍ତି ରାଜଧାନୀ ବାସିନ୍ଦା। କଟକରେ ବର୍ତ୍ତମାନ ଲୋକମାନଙ୍କର ମାନସିକତା କେମିତି ଦେଖୁଛନ୍ତି? ବାଦାମବାଡ଼ି ପରିସରରେ କେତେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଏବଂ ପୋଲିସର ଆଭିମୁଖ୍ୟ କେତେ କଡ଼ାକଡ଼ି ରହିଛି ବର୍ତ୍ତମାନ?
ଯଦି ଆମେ ପ୍ରଥମେ ଲୋକମାନଙ୍କ ମଧ୍ୟରେ ସଚେତନତା କଥା କହିବା, ତେବେ ସ୍ନିଗ୍ଧା, ସଚେତନତା କିଛି ଦିନ ହେଲା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ବା ସୋସିଆଲ ଡିଷ୍ଟାନ୍ସ ଯେଉଁ କଥା ଆମେ ସବୁବେଳେ କହି ଆସୁଛୁ ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କହି ଆସୁଛନ୍ତି ଏବଂ ବିଶେଷଜ୍ଞ ମାନେ ମଧ୍ୟ କହି ଆସୁଛନ୍ତି, ତାହା ଏବେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଏବେ ସଚେତନ ହେଲେଣି। ଏଥିପାଇଁ ନୁହେଁ ଯେ ପୋଲିସର ଭୟ ରହିଛି, କାରଣ ଲୋକମାନେ ଏଥିପାଇଁ ବି ସତର୍କ ହେଲେଣି ଯେ ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ମହୌଷଧି ଭାବେ କାମ କରୁଛି ଏଇ କରୋନା ମୁକାବିଲା କ୍ଷେତ୍ରରେ, ଯେଉଁଥିପାଇଁ କି ଭିଡ଼ ଆଉ ମାର୍କେଟରେ ଦେଖିବାକୁ ମିଳୁନି। କେବଳ ଏଠି ନୁହେଁ ବରଂ କେଉଁ ମାର୍କେଟରେ ବି ଏତେ ପରିମାଣର ଭିଡ଼ ଦେଖିବାକୁ ମିଳୁନି ଯେଉଁଠି ଆମେ ଗତ ସପ୍ତାହରେ ଯେଉଁଭଳି ଭିଡ଼ ଦେଖିବାକୁ ପାଇଥିଲୁ। ଯଦି ଭିଡ଼ ନ ହେବାର ଆଉ ଗୋଟେ କାରଣ କଥା କହିବା, ଲୋକେ ତ ସଚେତନ ହେଲେଣି, କିନ୍ତୁ ୟା ପରେ ପରେ ଆଉ ଦୁଇଟି ମଧ୍ୟ ମୁଖ୍ୟ କାରଣ ରହିଛି। ଯେହେତୁ ମାର୍କେଟ ଗୁଡ଼ିକୁ କହିପାରିବା ଯେ ବିକେନ୍ଦ୍ରୀକରଣ କରାଗଲା, ଡିସେଣ୍ଟ୍ରାଲାଇଜ କରାଗଲା, ଗୋଟିଏ ଜାଗାରେ ରଖାଗଲା ନାହିଁ, ବିକ୍ଷିପ୍ତ ଭାବେ ସହରର ବିଭିନ୍ନ ସ୍ଥାନରେ ପରିବା ମାର୍କେଟ କରାଗଲା, ଯାହାଫଳରେ କି ଭିଡ଼ କମିଲା। ଏବଂ ଆଉ ଗୋଟେ ଯଦି ତୃତୀୟ ମୁଖ୍ୟ ଉପାଦାନ କଥା କହିବା, ତେବେ ତାହା ହେଉଛି ପୋଲିସର ଆକ୍ସନ। ପୋଲିସ ବର୍ତ୍ତମାନ ଆମେ ଯାହା ଦେଖିଛୁ ଗତ ସପ୍ତାହରେ ଯେଉଁ ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଲା ଏବଂ ଏଇ ଯେଉଁ ଆସିଲା 2 ଦିନ ତଳେ ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, ହାଇକୋର୍ଟ ନିଜ ରାୟକୁ ସ୍ପଷ୍ଟ କରିବା ପରେ ପୋଲିସ ପୁଣି ଥରେ ଆଭିମୁଖ୍ୟକୁ କଡ଼ା ଭାବେ ଗ୍ରହଣ କରିଛି, ଯାହାଫଳରେ କି ଲୋକେ ଏଣିକି ସଚେତନ ହେଲେଣି ଏବଂ ପୋଲିସ ଠାରୁ ପୋଲିସକୁ ଫାଇନ୍ ଦେବା ବଦଳରେ ନିଜେ ସଚେତନ ହୋଇ ପରିବା ନେଇ ଘରକୁ ଯିବାକୁ ସେମାନେ ପସନ୍ଦ କରୁଛନ୍ତି। କେବଳ କଟକର ଏ ବାଦାମବାଡ଼ି ପରିବା ମାର୍କେଟ ନୁହେଁ ସିଧା, ବରଂ କଟକ ସହରର ପ୍ରତିଟି ସାହିରେ ଥିବା ପରିବା ମାର୍କେଟରେ ବର୍ତ୍ତମାନ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ବାକି ଯଦି ରହିଲା ପରିବା କଥା, ବେଶ ସବୁଜ ପନିପରିବା ସବୁ ଆସିଛି। କାହିଁକିନା ପରିବା ତ ଆମେ ଦେଖୁଛୁ ବେଶ ଭଲ ଆସିଛି। ଏ ଲକଡାଉନ ବେଳେ ପରିବା ଆସିବାରେ କିଛି ଅସୁବିଧା ହେଉଛି ନା ପରିବା ଠିକଠାକ ଆସୁଛି?
ଆଜ୍ଞା, ପରିବା ସଫିସିଏଣ୍ଟ ଆସୁଛି, ବେପାର ନାହିଁ। କ'ଣ କରିବୁ? ଏ ସବୁ ଏ ଯେଉଁ ଚାରିଆଡ଼େ ଖେଳିଗଲା ବଜାରଟା, ବେପାରୀ ଚାଲିକିରି ଆସିବାକୁ ଗାଡ଼ି ଛାଡ଼ୁନି। ବେପାରୀ ଚାଲିକିରି ଆସିବାକୁ ଏତେ ବାଟ ଇଏ, ସେ ଯିଏ ଯେଉଁଠି ପାଇଲେ ସେ ସେଠୁ ପୁରେଇଲେ ଚାଲିଲେ। ଆମେ ଖରା ହେଲେ ଉଠେଇଲୁ, ଚାଲିଲୁ। ଆଉ ଏ ପରିବା ସବୁ ସଢୁଛି, ଯେତିକି ବିକ୍ରି ହେଲା ହେଲା ସକାଳୁ। ଆଉ
ବାକି ଯଦି ପରିବା ରେଟ୍ କଥା କହିବା, ରେଟ୍ ବି କମ୍ ଅଛି ଯାହା ଆମେ ଅନୁମାନ
ଆଜ୍ଞା, ପୁରା ଶସ୍ତା। ପୋଟଳ 20 25, ଆମ୍ବ 20, କଠା 20, ପଣସ କଠା, ଭଣ୍ଡା 20, ଆଉ କୁନ୍ଦୁରି 15, ବିନ୍ 10 ଟଙ୍କା, ବାଇଗଣ 10 ଟଙ୍କା, 8 ଟଙ୍କା।
ଶୁଣୁଥିଲେ, ଶସ୍ତାରେ ପରିବା ମିଳୁଛି। ମ୍ୟାଡାମ, ଆପଣ ଏଇ ପରିବା ପାଇଁ ଆସିଥିଲେ, କେତେ ଶସ୍ତା ଭାବୁଛନ୍ତି ମିଳୁଛି ନା ଆଉ ଟିକେ କମ୍ ହବା କଥା?
ନାଇଁ ଆଜ୍ଞା, ଠିକ ଅଛି ସବୁ ରେଟ୍।
କଣ ରେଟ୍ ଥିଲା ସବୁ ପରିବାର କିଛି ଦିନ ପୂର୍ବରୁ ଏବଂ
ଆଗରୁ ତ 30, 40, 50 ଏମିତି ଥିଲା। ଏବେ ସବୁ ଠିକ ଠାକ ଅଛି, ଠିକ ରେଟ୍ରେ ଆମେ ପାଇପାରୁଛୁ ଏବେ।
କଣ କୋଉ ପରିବା ରେଟ୍ ଭାବୁଛନ୍ତି ବେଶୀ କମିଛି ଏବଂ ଆଉ କମିବା ଦରକାର କୋଉଟା କୋଉଟା?
ନା, ଏବେ ସବୁ ଠିକ ଅଛି, ବଜେଟକୁ ନେଇକି ଠିକ ଅଛି ଏବେ।
ନିହାତି ଭାବେ ଖାଉଟିକ ମାନଙ୍କ ପାଇଁ ଗୋଟେ ଖୁସି ଖବର, ପରିବା ଦର କମିଛି। କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଲା, ଯେହେତୁ ଡିସେଣ୍ଟ୍ରାଲାଇଜ ହେଇଗଲା, ଯାହାଫଳରେ କି ସବୁଆଡ଼େ ପରିବା ଦୋକାନ ଖୋଲିଗଲା, ଯେଉଁଥିପାଇଁ ସେମାନଙ୍କର ବେପାର ବା ବ୍ୟବସାୟ ମଧ୍ୟ ହେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ପରିବା ପଚୁଥିବା ମଧ୍ୟ କହିଛନ୍ତି। କିନ୍ତୁ ତାର ସବୁଠୁ ବଡ଼ କଥା ହେଉଛି ପରିବା ପଚିବା ବା ପରିବା କ୍ଷତି ହେବା, କ୍ଷତିକୁ ସିନା ଭରଣା କରିହେବ, କିନ୍ତୁ କୌଣସି ଲୋକ ଯଦି କରୋନାର ଆକ୍ରାନ୍ତ ହୁଅନ୍ତି ତେବେ ସେ କ୍ଷତିକୁ ତ ଭରଣା କରାଯାଇପାରିବ ନାହିଁ। ତେଣୁ କରୋନା କ୍ଷତିକୁ ଦୃଷ୍ଟିରେ ରଖି ପରିବା କ୍ଷତି ନା ସଦୃଶ। ତେଣୁ ଆଶା କରାଯାଉଛି ଏଇଭଳି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ତା ଆଗକୁ ମଧ୍ୟ ଜାରି ରହିବ। ବାକି ଯଦି ସହର କଥା କହିବା, ସହରରେ ସକାଳୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ ଆରମ୍ଭ ହୋଇଗଲାଣି ଏବଂ ଦିନ ତମାମ ଆଜି ଏ ପେଟ୍ରୋଲିଂ ଜାରି ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ ମହାନ୍ତି ଥିଲେ କଟକ ବାଦାମବାଡ଼ିରେ କେଉଁଭଳି ଭାବରେ ସ୍ଥିତି ଥିଲା ପରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। 19 ଦିନରେ ପହଞ୍ଚିଲା ଲକଡାଉନ। ସମ୍ବଲପୁରରେ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲା ରହୁଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଅଇଁଠାପାଲି ଛକରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ କେମିତି ଦେଖୁଛନ୍ତି ସ୍ଥିତିକୁ? ଯଦିଓ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଏବଂ ସେପଟେ ଅନେକ ନୂଆ ନିୟମ ମଧ୍ୟ ଅଣାଯାଇଛି, ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ଗାଡ଼ି ଚଳାଚଳ ଉପରେ। ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି ଏବଂ କିଛି ଦିନ ହେଲାଣି ଯେହେତୁ ଅଧିକ କଡ଼ାକଡ଼ି କରାଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବେ ସହରରେ ଦୋକାନ ବଜାର ବନ୍ଦ ରହୁଛି। ତେବେ ଔଷଧ ଦୋକାନ ଖୋଲା ରହୁଛି। ଯଦିଓ ଏଇଠି ଦେଖିପାରୁଥିବେ ଯାତାୟାତ ଗାଡ଼ିର ସକାଳୁ ସକାଳୁ ରହିଛି, କିନ୍ତୁ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଯାଉଛନ୍ତି, ସେ ଯେହେତୁ ଇଏ ହେଉଛି ସମ୍ବଲପୁର ସହରର ମୁଖ୍ୟତଃ ପ୍ରବେଶ ପଥ, ଗୋଟିଏ ପଟେ ରହିଛି ବିଜୁ ଏକ୍ସପ୍ରେସ୍ we, ଯାହାକି ରାଉରକେଲା ପଟକୁ ସଂଯୋଗ କରୁଛି, ଆଉ ଗୋଟିଏ ବରଗଡ଼ ପଟକୁ ସଂଯୋଗ କରୁଛି 6 ନମ୍ବର ଜାତୀୟ ରାଜପଥ। ଏବଂ ଲୋକମାନେ ଅଧିକାଂଶ ମାସ୍କ ପିନ୍ଧିଥିବାର ଦେଖାଯାଉଛି ବର୍ତ୍ତମାନ ମଧ୍ୟ ଏବଂ ଗାଡ଼ି ଚଳାଚଳ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ନିୟନ୍ତ୍ରିତ ହୋଇଛି। ଯେଉଁମାନେ କୌଣସି ଜରୁରୀ କାର୍ଯ୍ୟ ଯେମିତିକି ମେଡ଼ିକାଲ କିମ୍ବା ଔଷଧ କିଣିବା ପାଇଁ ଯାଉଥିଲେ, ସେମାନଙ୍କ ପାଇଁ ବାଇକ୍ ବ୍ୟବହାର କରିବା ପାଇଁ ଯେହେତୁ ଅନୁମତି ପ୍ରାପ୍ତ ରହିଛି, ସେ ଦୃଷ୍ଟିରୁ ବାଇକ୍ ଚଳାଚଳ ଟିକେ ଅଧିକ ଚାଲିଛି। କିନ୍ତୁ ପୂର୍ବ ତୁଳନାରେ ବହୁତ ସୁଧୁରିଛି ସମ୍ବଲପୁରରେ। ଲୋକମାନେ ମଧ୍ୟ ସଚେତନ ହେଲେଣି। ସେମାନେ ବିଭିନ୍ନ ଦୋକାନକୁ ଯେତେବେଳେ ଯାଉଛନ୍ତି, ନିଜେ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଦେଖିପାରୁଥିବେ ପୋଲିସର କ୍ୟାମ୍ପ ଗୋଟେ ରହିଛି, ଯେଉଁଟାକି 24 ଘଣ୍ଟିଆ ଏଠି ଡ୍ୟୁଟି କରୁଛନ୍ତି ପୋଲିସ କର୍ମଚାରୀମାନେ ଏବଂ ସେମାନେ ମଧ୍ୟ ଲୋକଙ୍କୁ ଯିଏ କିଏ ଯଦି ମାସ୍କ ପିନ୍ଧିନି ଆସୁଛି, ତାହେଲେ ସେମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଏବଂ ଲୋକମାନେ ମଧ୍ୟ ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ଏବେ ବୁଝିଲେଣି, ତେଣୁ ପୂର୍ବ ଅପେକ୍ଷା ବହୁତ ସ୍ଥିତିରେ ସୁଧାର ଆସିଛି ଏବଂ ପରିବା ମାର୍କେଟ ଗୁଡ଼ିକୁ ସବୁ ବ୍ୟବସ୍ଥିତ କରାଯାଇଛି, ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତେଣୁକରି ଏ ନିକଟରେ ଆମ ଗୋଟିଏ ପଡ଼ରେ ପରିବା ମାର୍କେଟ ରହିଛି, ଆଉ ଗୋଟିଏ ମନ୍ଦଳିଆ ଗୋଲବଜାରରୁ ମନ୍ଦଳିଆକୁ ମଧ୍ୟ ପରିବା ମାର୍କେଟକୁ ସ୍ଥାନାନ୍ତର କରାଯାଇଛି ଏବଂ ଡୋର୍ ଟୁ ଡୋର୍ ଯେମିତି ପନିପରିବା, ତାଜା ଫଳ ପନିପରିବା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭେଜିଟେବୁଲ୍ ଅନ୍ ହ୍ୱିଲ୍ର ବ୍ୟବସ୍ଥା କରାଯାଇଛି, ଯାହାକି ବିଭିନ୍ନ ପଡ଼ା ଏବଂ ବିଭିନ୍ନ ରହିଛି ହାଉସିଂ ସୋସାଇଟି ତଥା କଲୋନୀ ଗୁଡ଼ିକୁ ଯାଇ ସେମାନେ ପନିପରିବା ବିକ୍ରି କରୁଛନ୍ତି। ଲୋକମାନେ ହାତ ପାହାନ୍ତାରେ କେମିତି ପନିପରିବା ପାଇବେ ଆଉ ଯିବାକୁ ପଡ଼ିବ ନାହିଁ ବଜାରକୁ, ଯଦ୍ୱାରା କି ଭିଡ଼ କମ୍ ହେବ, ସେ ଦୃଷ୍ଟିରୁ ମଧ୍ୟ ପ୍ରକାର ବ୍ୟବସ୍ଥା କରାଯାଇଛି। ମେଡ଼ିସିନ ହୋମ୍ ଡେଲିଭରି ପାଇଁ ମଧ୍ୟ
ସମ୍ବଲପୁରର ସ୍ଥିତି ଆପଣ ଦେଖୁଛନ୍ତି ଅଇଁଠାପାଲି ଛକରେ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ସଚେତନତା ବି ଆସିଛି ସମ୍ବଲପୁରରେ ଏବଂ ସାମାଜିକ ଦୂରତାକୁ ଲୋକମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଭିଡ଼ ବେଶୀ କରୁନାହାନ୍ତି ଏବଂ ସାଇକେଲର ମଧ୍ୟ ବ୍ୟବହାର କରୁଛନ୍ତି। ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।